ବିଶିଷ୍ଟ ସ୍ଥପତି ଶିଳ୍ପଗୁରୁ ପଦ୍ମଭୂଷଣ ତଥା ରାଷ୍ଟ୍ରପତିଙ୍କ ମନୋନୀତ ପ୍ରଥମ ଓଡ଼ିଆ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ ଓ ଶ୍ରଦ୍ଧାଞ୍ଜଳି ସଭା ଶିଳ୍ପଗୁରୁ ରଘୁନାଥ ସ୍ମୃତି ସାଂସଦ ଆନୁକୂଲ୍ୟରେ ଆଜି ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରି କହିଥିଲେ କି ରଘୁନାଥଙ୍କର ଅନ୍ୟ ନାମ ଶ୍ରୀରାମ। ପ୍ରଭୁ ଶ୍ରୀରାମ ଯେଉଁଭଳି ପାଷାଣୀ ଅହଲ୍ୟାକୁ ନିଜ ଜୀବନ ପ୍ରଦାନ କରିଥିଲେ, ସେହିଭଳି ତାଙ୍କର ଅବତାର ନେଇ ଆଜିର କଳିଯୁଗରେ ପଦ୍ମଭୂଷଣ ରଘୁନାଥ ପ୍ରସ୍ତର ସବୁକୁ ଅହଲ୍ୟା ଭଳି ଜୀବନ୍ତ କରି କଳାକୃତି ଗଢ଼ି ନିଜର ତଥା ଓଡ଼ିଆ ଜାତିର କଳା ଭାସ୍କର୍ଯ୍ୟକୁ ସାରା ପୃଥିବୀରେ ପରିଚୟ ପ୍ରଦାନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ବରିଷ୍ଠ ବିଧାୟକ ଶଶୀଭୂଷଣ ବେହେରା, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବିଧାୟକ ଅନନ୍ତ ନାରାୟଣ ଜେନା, ଅରବିନ୍ଦ ଢାଲି, ପୂର୍ବତନ ବିଧାୟକ ରମେଶ ଚ୍ୟାଉ ପଟ୍ଟନାୟକ, ପଦ୍ମଭୂଷଣ ସୁଦର୍ଶନ ସାହୁ, ପ୍ରଫେସର ବିନାୟକ ରଥ, ସ୍ମୃତି ସାଂସଦ ଆବାହକ ବାସୁଦେବ ଭଟ୍ଟ ସ୍ୱାଗତ ଭାଷଣରେ ରଘୁନାଥ ମହାପାତ୍ରଙ୍କ ଜୀବନରେ କରାଯାଇଥିବା କଳା ସ୍ଥପତିକୁ ବର୍ଣ୍ଣନା କରିବା ସହ ପୁଅ ଭଳି ସମସ୍ତଙ୍କୁ ଭଲ ପାଇବା ସଂକ୍ରାନ୍ତରେ ବର୍ଣ୍ଣନା କରିଥିଲେ। Bureau report, Times Odia.
हमारे हैं वरिष्ठ पाटशाणी जी हैं, विधायक हैं, सरकार यहाँ है। उनका एक जो स्वप्न था कोणार्क मंदिर को बनाना, वो स्वप्न अभी अधूरा रह गया। मुझे लगता है जैसे वो स्वप्न पूरा करने का संकल्प हम सब लोग लेते हैं तो फिर भारत रत्न भी छोटा पड़ेगा। इसलिए मन में संकल्प जगना चाहिए सबको, पूरे उड़ीसा को, कि उनको ये उनका जो प्रोजेक्ट था जो रह गया अधूरा, उसको पूरा करें।
Thank you.